ଆସିଲେ ଆସିଲେ ଆମ ମଉଡ଼ମଣି। କି ସୁନ୍ଦର ଦେଖାଯାଉଛି ଆଖି ଦୁଇଟା ଆପଣଙ୍କର, ସୂର୍ଯ୍ୟ ଚନ୍ଦ୍ର ଭଳି ଦୁଇଟି ଆଖି ଆପଣଙ୍କର। ମଣିମା, ତୁମ ଆଖି ଦୁଇଟି ଦେଖିଲେ ଲାଗୁଛି ଯେ ସତେ ଯେମିତି ମୋତେ ଚାହିଁଛନ୍ତି ଆପଣ। ଖାଲି ମୋତେ ତ ଲାଗୁନି, ସମସ୍ତଙ୍କୁ ଲାଗୁଛି ଯେ ଆପଣ ତାଙ୍କୁ ହିଁ ଚାହିଁଛନ୍ତି। ଖାଲି ହାତ ଟେକିଦେଲେ ପ୍ରଭୁ ମୁଁ ତୁମର ହୋଇଗଲା ଭଳି ଲାଗୁଛି। ଜଗତର ନାଥ ଜଗନ୍ନାଥ, ହେ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ଆଖିର ଦିଅ ହେଉଛନ୍ତି ଆପଣ। ମଣିମା, ଆଖି ଯିଏ ବି ଦେଖିବ ସଜ ଫୁଟିଥିବା ପଦ୍ମ ଭଳି ଲାଗିବ। ମେଘ ତିନ୍ତେଇ ଦେଇଛି ଶ୍ରୀଅଙ୍ଗକୁ ଆପଣଙ୍କର, ଓଦା ହୋଇଯାଇଛନ୍ତି ମୋ କାଳିଆ ସାଆନ୍ତେ। ହେଲେ ମୁଁ ଭିଜିବି, ଆପଣଙ୍କ ଆଖିରେ ଆଖି ମିଶାଇ ଦେଇଛି। ଆଉ ଆପଣଙ୍କ କଥା କୁହା ଚକା ଆଖି, ସେ ଆଖି ତ ଆପଣଙ୍କର ଜଗତର ସାକ୍ଷୀ। ପ୍ରଭୁ, କେତେ କଥା ହେବାର ଅଛି ଆପଣଙ୍କ ସହିତ, କେତେ ଅଳି ଅର୍ଦ୍ଦଳି ମାନ ଅଭିମାନ ଆପଣଙ୍କୁ ଶୁଣାଇବି ଆଜି। ଯିଏ ଯାଇପାରିନି ଅନେକ ଦିନ ହେବ ମନ୍ଦିରକୁ, ସେ ଆପଣଙ୍କୁ ଅପେକ୍ଷା କରିଥିଲା ଦେଖିବାକୁ। ବର୍ଷାରେ ଭିଜୁଛି ବଡ଼ଦାଣ୍ଡ, ସମସ୍ତେ ଓଦା, ଝୁଲି ଝୁଲି ଆମ ସାନ୍ତେ ଆସୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି ଜଲ୍ଦି ଆସନ୍ତୁ ଆମ ମହାପ୍ରଭୁ। କାହିଁକି ବିଳମ୍ବ କରୁଛନ୍ତି ଯେ ପ୍ରଭୁ? ଆପଣଙ୍କୁ ଦେଖିଲା ପରେ ଏବେ କୌଣସି କଥା ବି କହିପାରୁନି। ଆପଣଙ୍କୁ ଦୂରରୁ ଦେଖିଲେ ଭଲ, କାରଣ ପାଖରୁ ଦେଖିଲେ ଆମ ଆଖି ଆଉ ବୋଲ ମାନିବନି। 16 କଳାକୁ ଧାରଣ କରିଛନ୍ତି ଆପଣ କାଳିଆ ସାଆନ୍ତେ। ସେ ନେତ୍ର ଲକ୍ଷ ଲକ୍ଷଙ୍କର ନେତ୍ର। ଆପଣଙ୍କୁ ଦେଖିଲା ପରେ ସବୁ ଚିନ୍ତା କୁଆଡ଼େ କେମିତି ଚାଲିଯାଉଛି, ସବୁ ବ୍ୟସ୍ତତା କୁଆଡ଼େ ଉଭେଇ ଯାଉଛି। ଆଉ ଆଢ଼ଲରେ ରୁହନି ମହାପ୍ରଭୁ, ଆସିଯାଆନ୍ତୁ ଆପଣ। ଆମର ଆପଣଙ୍କର ମିଳନ ହେବ ମହାପ୍ରଭୁ, ଆପଣଙ୍କର ଦର୍ଶନ ହେବ। ମୋର ମନ ପରିପୂର୍ଣ୍ଣ ହେଉଛି। ଗୁମୁଟରୁ ବାହାରିବାକୁ ଏତେ ବିଳମ୍ବ କାହିଁକି କଲା? ଆପଣଙ୍କ ଦର୍ଶନ ମୋ ପାଇଁ ସବୁକିଛି। ଅଖିଳପତି, ମୋ ପାଇଁ ନିର୍ଦ୍ଦୟ ହେବେ ନାହିଁ ଆପଣ। ମୋତେ ଦର୍ଶନ ଦେଇ ମୋତେ ମୁକ୍ତି ଦେବେ। ଜଗତ ଯାକର ମନ ମୋହୁଛନ୍ତି ଆପଣ। କୋଟି କୈବଲ୍ୟନାଥ ଆସିଲା ପରେ ମୁଁ କାହିଁ ଆଉ ଧୈର୍ଯ୍ୟ ରଖିପାରୁନି। ମୋର ପ୍ରତୀକ୍ଷାର ଅନ୍ତ ହୋଇଛି। ମହାପ୍ରଭୁ, କି ସୁନ୍ଦର ଦେଖାଯାଉଛନ୍ତି ଆପଣ। ମୁଁ ଆଉ ଆପଣଙ୍କ ରୂପକୁ ବର୍ଣ୍ଣନା ବି କରିପାରୁନି। ଆପଣ ତ ବିଶ୍ୱର ସବୁଠାରୁ ସୁନ୍ଦର ଦିଅଁ। ଆପଣଙ୍କଠାରେ ସୌନ୍ଦର୍ଯ୍ୟ ଆରମ୍ଭ ଆଉ ଆପଣଙ୍କଠାରେ ହିଁ ସୌନ୍ଦର୍ଯ୍ୟ ଶେଷ। ମହାପ୍ରଭୁ, କି ସୁନ୍ଦର ଠାକୁର ଆପଣ।